ନମସ୍କାର, ମୁଁ ହେଲି ସୁଶାନ୍ତ କୁମାର। ଆଜି ପୁରା ରଜର ପୁରା ପ୍ଲାଟଫର୍ମ ମାହୋଲ ପୁରା ଗରମ ଅଛି, କିନ୍ତୁ କ'ଣ କରିବା, ନା ଢେଙ୍କାନାଳ ନା ବାରିପଦା, ଆପଣମାନଙ୍କ ଭାଷାରେ ଯାହାକୁ କୁହାଯାଏ ପାଳଗଦା, କିନ୍ତୁ ଏଠି ତ ପାଳଗଦା ନୁହେଁ, ଏଇଟା ହେଉଛି ଗୋଟେ ସ୍କୁଲ। କାହିଁକି ନା ଆମେ ବହୁତ ବଡ଼ ବଡ଼ ପ୍ରୋଗ୍ରାମ କରିବାକୁ ଚେଷ୍ଟା କରିଥିଲୁ, ସରି ମାଉଥରେ ଏପଟେ, କିନ୍ତୁ ସବୁ ଚେଷ୍ଟା ବିଫଳ ହେଇଗଲା। ସେଥିପାଇଁ କିଛି ଛୋଟିଆ ମୋଟିଆ ଆୟୋଜନ କରିକି ଆମେ ଆଜି କରିବାକୁ ଯାଉଛୁ ଓଡ଼ିଶାର ଫାଟାକ ରଜ ର ରାଜା। ଓଡ଼ିଶାରେ ପୁରା ପୁରା ରଜ କୁଇନ୍ ବୁଲୁଥିବା ବେଳେ କିନ୍ତୁ ପୁଅ ପିଲାମାନେ ନିର୍ଲଜିତ, କ'ଣ ସେଇଟା କୁହନ୍ତି, ଆଶ୍ଚର୍ଯ୍ୟ, ବହୁତ କିଛି କୁହନ୍ତି, ପୁରା ଭକୁଆ ପରିକା ହିଁ ପୁଅ ପିଲାମାନେ ରହୁଛନ୍ତି। ତ ଆମେ ଆଜି ଓଡ଼ିଶାର ଫାଟାଷ୍ଟ ରଜ ର ରାଜା ଶୋ ନେଇ ଆସିଛୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। କାହିଁକି ନା ଆଜ୍ଞା, ପୁଅ ପିଲାମାନେ ଆଜ୍ଞା ନିଶ୍ଚଜିତ ନିର୍ଲଜିତ ବହୁତ ଭାବରେ ମାନେ ଏପଟ ସେପଟ ହେଇକି କଲକଲ ହେଇକି ବୁଲନ୍ତି। ତ ପୁରା ପୁରା ରଜ କୁଇନ୍ ଯେତେବେଳେ ବୁଲନ୍ତି ତ ରାଜା ଦରକାର ନା, ତ ସେଥିପାଇଁ ଓଡ଼ିଶାର ଫାଟାଷ୍ଟ ରଜ କୁଇନ୍ ମାନେ ସରି ରଜ କୁଇନ୍ କହିଦେଲି, ରଜ ରାଜା, ରଜ ର ରାଜା ଆମେ ଆଜି ସେଇ ଶୋକୁ ନେଇ ଆସିଛୁ। ଚାଲନ୍ତୁ, ସୁନ୍ଦର ସୁନ୍ଦର ଆସନକୁ ଆପଣମାନେ ଦେଖିପାରୁଥିବେ। ଜଷ୍ଟ ଟିକେ ଏତେ ସୁନ୍ଦର କରାଯାଇପାରୁନି, ଟିକେ ଜଷ୍ଟ ଟିକେ ପଲକେଇକିରି କଲକଲ କରିକି ଟିକେ ଆକୁଳା ହେଇଛି। ତ ଆପଣମାନେ ଆମେ ଶୋ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯାହାକୁ ଡାକିବା ଆପଣମାନଙ୍କର ଅତି ନିଜର ଏବଂ ଆପଣମାନେ ତାଙ୍କୁ ଠିକ ଭାବରେ ଜାଣିଛନ୍ତି, ଯାହାକୁ କୁହାଯାଉଛି କଳିଯୁଗର ସାବିତ୍ରୀ। ତ ସାବି ଭାବିକୁ ପ୍ରଥମେ ମୁଁ ଶୋକୁ ଡାକିବାକୁ ଚେଷ୍ଟା କରିବି, କିନ୍ତୁ ଚେଷ୍ଟା କ'ଣ କରିବି, ଡାକିବି ତ। ଆଉ ସାବି ଭାବି ଯାହାକୁ ଆପଣମାନେ କଳିଯୁଗର ସାବିତ୍ରୀରେ ଏତେ ଭଲ ପାଇବା ଦେଇଥିଲେ, ତାକୁ ମାନେ ଘରକୁ ବାହାରିବାକୁ ମାନେ ଆପଣମାନେ ଦଉନାହାନ୍ତି। ସେ ଘରେ ଟିକେ ବାହାରି ପଡ଼ିଲେ ଏ ସାବି ଭାବି ସାବି ଭାବି କହିକି ତାକୁ ଏମିତି ଚିହ୍ନୁଛନ୍ତି, ସେ ଘରେ ଗୋଟେ କଣରେ ବସି ପଡୁଛି। ତ ତାକୁ ଆମେ ଆଜି ରଜ ରାଜାରେ ସ୍ୱାଗତ ଜଣାଇବା। ତ ଚାଲନ୍ତୁ ସାବି ବାବୁକୁ ପ୍ରଥମେ ସ୍ୱାଗତ ଜଣାଇବା।
ଓଡ଼ିଶାରେ ଖେଳିଗଲା ଏଇ ଖବର, ପାଠରେ ସାଠରେ ପ୍ରେମରେ ଝିଅ ରୂପରେ ରଙ୍ଗରେ।
Welcome Sabi ଭାବି, welcome welcome welcome. ଏ ରୁହ, ପେଲା ଠେଲା ହୁଅନ, ରୁହ। ସାବି ଭାବି, କ'ଣ ଆପଣ କହିବେ, କ'ଣ କହିବେ?
ରୁହ ମ, ମୁଁ ଖଇନିଟା ଆଗେ ଜାକି ଦେଇଛି ଧର ତମ
ଏ ବାଳ, ଇଏ କି କାମ କରୁଛ? ଖଇନି ଫଇନି ଯଦି ଏଠି ଖାଇବ ତାହେଲେ ଛେପ ପକେଇବ କୋଉଠି?
ସେମିତି ଅନାନି, ମୁଁ ଖଇନି ଖାଇଲା ବେଳେ ଡିଷ୍ଟର୍ବ କରିବ, ମୁଁ ଖଦି ଟେକିକି ମୁତି ପକେଇବି।
ହଉ ଭାବି, ହଉ, ଆପଣ ଯାଅ, ଆପଣଙ୍କୁ ସୁନ୍ଦର ସୁନ୍ଦର ଆସନ ଅପେକ୍ଷା କରୁଛି, ଆପଣ ଯାଆନ୍ତୁ ବସନ୍ତୁ।
ଆରେ ମୋ ନା ସାବି, ମୋ ଖଇନି ଖାଇବା ହବି।
ଆସନ୍ତୁ ଆଜ୍ଞା, ଆପଣମାନଙ୍କ ଏତେ ଦିନର ବାନ୍ତି କରିବା, ସରି ମାନେ ଅନ୍ତ କରିବା ସେକେଣ୍ଡ ଜଜ୍ ଯିଏ ହଉଛନ୍ତି, ସିଏ ଟିକେ ନାଳୁଆ, ଟିକେ ଗୁଟୁକାଖିଆ, ଆଉ ଟିକେ ମାନେ ବେଲଜିଆମ, ସେ ଆଉ କେହି ନୁହନ୍ତି, ଆପଣମାନଙ୍କ ଅତି ନିଜର ଅତି ପ୍ରିୟର ଗାଣ୍ଡୁର ପୁଅ ପାଣ୍ଡୁ। ରୁହନ୍ତୁ ରୁହନ୍ତୁ ପାଣ୍ଡୁ ବାବୁ, ରୁହନ୍ତୁ ରୁହନ୍ତୁ। ଆପଣମାନଙ୍କର ବେଶୀ ବୋଧେ ମାନେ ଆପଣଙ୍କର ବେଶୀ ବୋଧେ ଲାଳାଂଶ। ଆଚ୍ଛା କହିଲେ, ଆପଣଙ୍କୁ ଏ ଶୋକୁ ଆସିକି କେମିତି ଲାଗୁଛି?
Thank you, thank you, thank you, thank you. ମତେ ବହୁତ ଭଲ ଲାଗିଲା। Thank you so much.
Actually Pandu ବାବୁ, ଆପଣ ଟିକେ ନାଳେଇ ଯାଇଛନ୍ତି ବୋଧେ। ଆଚ୍ଛା, କିଛି ଅସୁବିଧା ନାହିଁ। ଆପଣଙ୍କୁ ମାନେ ସେଇଟା କଣ କହିଲ, ଚର୍ଚ୍ଚ ନୁହଁ, ଚର୍ଚ୍ଚ ନୁହଁ ସେଇଟା। Thank you so much.
Thank you. ଏଇ ଗୋଟେ କଥା।
ଆଚ୍ଛା, ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଆସନ ଅପେକ୍ଷା କରୁଛି। ଚାଲ, ଚାଲ, ଚାଲ। ତ ହ୍ୟାଲୋ ଗାଇସ୍, ଏବେ ଆମର ତୃତୀୟ ଜଜ୍ ଯିଏ ଆସୁଛନ୍ତି, ସିଏ ଆପଣମାନଙ୍କର ଅତି ନିଜର ଏବଂ ଅତି ଆପଣାର। ସିଏ ବହୁତ ବଡ଼ ଆକ୍ଟର ଏବଂ ମଝିରେ ଟିକେ ୟୁଟ୍ୟୁବ ଭିଡ଼ିଓ କଲକଲ ସଲସଲ ହେଇ ବନଉଥିଲେ। ଜଷ୍ଟ କ'ଣ ନା ଟିକେ ବି ଟିକେ ଜାଙ୍ଗ ପଡ଼ିଯାଇଛି, ତ ସେ ଟିକେ ଏବେ ଧୀରେ ଯାଇଛନ୍ତି। ଆଉ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କ ସହିତ କଣ୍ଟାକ୍ଟ କରିଛନ୍ତି, କିନ୍ତୁ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ସେମାନଙ୍କ ପଛକାନି ଚୂନ ମାରି ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ନିଜର ଅତି ଆପଣାର ମୁଁ ନିଜେ।
No, no, no. No, no, no.
ତ ସାର୍ ଆଉ ମ୍ୟାମ୍, ଏବେ ଆମର ଶୋ ଆରମ୍ଭ କରିବା। ଫାଷ୍ଟ କଣ୍ଟାକ୍ଟ
କଣ୍ଟେଷ୍ଟାଣ୍ଟ।
ଓ ଫାଷ୍ଟ କୋଷ୍ଠକାଠିନ୍ୟ କଣ୍ଟାକ୍ଟ କଣ୍ଠ ଏ ବାଳ ଯିଏ ଆସ ଆସ।
No, no, no.
Y una vez más, se viene el pasito de la Martita.
ଏ ଆପ, ଏ ଆଉ ଆପ କୁଆଡେ ଆସିଲ?
ବାଳ ଉପାଡ଼ିବାକୁ।
No, no, no.
ଏ ବାପ, ଏଇନେ କଥା କହୁଛୁ, ବାଳ କଥା କହୁଛୁ।
ମୋ ନାଁ ଦୟାରାମ ସାହାଣୀ, ମତେ ଦେଖେଇଲେ କିଏ ଖରାପ ଚାହାଣୀ, ମାରିକି କରିଦେବି, ମାରିକି କରିଦେବି କାଣି।
ଏ ଆପ, କହିଲ ଚକୁଲି ପିଠାରେ କେତୁଟା କଣା? କହିଲ, କହିଲ।
ମତେ ବାଲଟା ଜଣା।
ହଉ ହଉ, ଗୁଗୁଲ ତା କହିଲେ ବାବା, ତମେ କଣ କରିବାକୁ ଭଲ ପାଅ?
ଓହୋ ମ୍ୟାମ୍, ମୁଁ ଆକ୍ଟିଂ କରିବାକୁ ଭଲ ପାଏ।
ହଉ, କରିଲ ଦେଖିଆ।
ହଉ ମ୍ୟାମ୍, କରୁଛି। ଓକେ ମ୍ୟାମ୍, ମୁଁ ଆକ୍ଟିଂ ଷ୍ଟାର୍ଟ କରୁଛି। ବୋଉ, ଏ ବୋଉ, ମୁଁ ସେ ରଜ ର ରାଜା ଅଡିସନ ଦେବାକୁ ଯାଇଥିଲି, କିନ୍ତୁ ସେ ଜଜ୍ ମାନେ ମତେ କହିଲେ ଭଲ ହୋଇଥିଲା, ଆହୁରି ବି ଭଲ ହୋଇଥାନ୍ତା। କଣ ହେଲା, କଣ ହେଲା, କଣ ହେଲା? କୋ ବାରିପଡ଼ା ଛତ୍ରଖିଆ ଜଜ୍ ବା ତା ଜିଭରେ ହାଡ଼ ହେଲାଣି। ମୋ ପୁଅକୁ କହିବାର ଚା ଆଜି ଚା, ସେ ବାରିପଡ଼ା ଛତ୍ରଖିଆ ଜଜ୍ ଉପରେ ଛାଇଆ ଟିକେ ଚର ଚର କରି ମୂର୍ତ୍ତି ପକେଇବି।
No, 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 no.
Okay, so beautiful performance and so beautiful. ବାବା, କଣ କହନ୍ତି ମ୍ୟାମ୍ ସେଇଟା?
କାଇଁ ତମ ତ ପାଟିରେ କାଇଁ ହଉନି, କାଇଁ କହୁଛ ସେଇଟା? ହଉ, ତମର ଭଲରେ ଆସ, ଦେ ଖଇନି ଟିକେ ଜାଗିଦବ।
ନାଇଁ ମ୍ୟାମ୍, ଆପଣଙ୍କ ସାଇକେଲ କହିଲେ ଆପଣଙ୍କ ପାଖରେ ରଖନ୍ତୁ। So beautiful performance and so ସୁନ୍ଦର, ବଢିଆ, ହଁ, ବଢିଆ ବଢିଆ।
Thank you sir, thank you. ଓହୋ, ଡାଇଲଗ ଭୁଲ ହେଇଗଲା। Thank you sir, thank you ma'am. ନମସ୍ତେ, ନମସ୍ତେ, ଆସୁଛି ସାର୍।
ଓହୋ, ଯାଅ ସାର୍, ବାଳୁଙ୍ଗା ଗଲା।
ହଁ, ଯାହା କହିଲ ରାଇଟ୍ କଥା। ଏଇଟା ହଉଛି ପୁରା ବାଳୁଙ୍ଗାଟା, ଡାହା ବାଳୁଙ୍ଗାଟା। ଗଲା ହାରି, ଶୁଭିଗଲ, ପୁଣି ଫେରିଯିବ।
ସାର୍, ମାଉଥଟା ରହିଗଲା। ଓ ସାର୍, ନିଅନ୍ତୁ। ଓ ସାର୍, ଆଉ ଗୋଟେ କଥା ରହିଗଲା।
ଓହୋ, ଯାଉଛୁ, ମଣିଷ ବଞ୍ଚିଗଲା। ଭୁଲରେ ଶଳା ଆଉ କିଛି କହିଦେନି, ସେଲ୍ଫି ଉଠେଇବାକୁ କହିଲା।
ହଁ, ବଞ୍ଚିଗଲ।
ନେକ୍ସଟ କୋଷ୍ଠ ସାର୍।
ତମର ତ ହୁଏନି, ତମେ କାହିଁକି କହୁଛ? ମୁଁ କହୁଛି ନେକ୍ସଟ କୋଷ୍ଠ କାଷ୍ଟ।
ଦେ ସେ ମାସ ତମ ଦିନ ତ ହଉନି, କାଇଁ କହୁଛ? ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ।
ମ୍ୟାମ୍ କରରେ ଟିକେ ନାଗୁଛି ଆଉ। ହଉ ମ୍ୟାମ୍, ଚଳିବା। ଏ ଯିଏ ଆସୁଛ ଆସ, ଯିଏ ଆସୁଛ ଆସ।
ସାର୍ ନମସ୍କାର। ମ୍ୟାମ୍ ନମସ୍କାର। ସାର୍ ନମସ୍କାର।
ଆଚ୍ଛା ବାବୁ, ତମ ନାଁ କଣ କହିଲ?
ମ୍ୟାମ୍, ମୋ ନାଁ ରାଜା। ଆମ ଘରେ ମତେ ସ୍ନେହରେ ଗଧ ବୋଲି ଡାକନ୍ତି।
ଆଉ ତ ତମେ ତ ରଜ ର ରାଜା ଆଉ।
ହଁ ସାର୍, ଆପଣ କହିଲେ ତ ହେଲା, ତାହେଲେ ମୁଁ ରଜ ର ରାଜା ଆଉ।
ହଇ ହୋ ପାଣ୍ଡୁଲ ବାବୁ, ତମ କଥାରେ ଗାଣ୍ଡି ଗତର ନାହିଁ। ଆରେ ତାର ପରଫର୍ମାନ୍ସ ଦେଖିବା, ସିଏ ଭଲ କରିପାରୁଛି ନା ନାହିଁ, ଖରାପ କରୁଛି ନା ଭଲ କରୁଛି, ତାପରେ ସିନା ତାକୁ ରଜ ର ରାଜା ମୁକୁଟ ଆମେ ଦେବା କି ନ ଦେବା ସେଇଟା ଦେଖିବା। ଏବେ ବାଳ ଗୋଟେ ତମେ ସବୁ କହି ପକଉଛ।
କି ବାଳ ଲୋକ କି ହୋ?
ଆରେ ବାପା, ତମେ କଣ କରିପାରିବ?
ଯେମିତି ଦେଖେଇବେ, ମାନେ ଯାହା କହିବ ଆଉ।
ଆଚ୍ଛା, ଡ୍ୟାନ୍ସ କରିଲ।
ପ୍ରଜାପତି
ଓକେ, ତମ ଡ୍ୟାନ୍ସ ଭଲ ଥିଲା, କିନ୍ତୁ ଆହୁରି ଭଲ ହେଇପାରନ୍ତା। ଆଚ୍ଛା, ଆମେ ଏବେ କିଛି ପ୍ରଶ୍ନ ପଚାରୁ ତ ତାର ଉତ୍ତର ଦିଅ। ଆଚ୍ଛା କହିଲ, ରଜରେ ଝିଅମାନେ ସବୁ କଣ କରନ୍ତି?
କଣ ଆଉ କରିବେ ସାର୍, ସେଦିନ ନିୟମ ଅଛି ଯେ ତାଙ୍କେ ଆଉ କିଛି କରିବେନି। କାହା ଭେଣ୍ଡି ବାଡେ, କାହା ପାଳଗଦା ତଳେ, କାହା ଆଖୁବାଡ଼ ତଳେ, ଯିଏ ଯାହା ମାଣ୍ଡୁକୁ ଧରି ଥେଇ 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 ହୁଅନ୍ତି ଖାଣ୍ଟି।
ରୁହ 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 ରୁହ, ମୁଁ ଏଥିରୁ ଜାଣିପାରୁଛି ତମର ତ ପ୍ରବଳ ଜ୍ଞାନ ଆଉ ବହୁତ କାଲ କାଲ ଥେଇ ଥେଇ କଥା କହୁଛ। ଆଚ୍ଛା, ଯାହା ଜଣା ପଡୁଛି ତମର ବୋଧେ ସେଟିଂ ନାହିଁ ନା? ସେଟିଂ
No, no, no.
ଥିଲା ସାର୍, ସେ ଶଳା ଝିଅଟା ସାଇକେଲ ଖଇନି ଡାକୁଥିଲା, ତେଣୁ ମୁଁ ତାକୁ ଛାଡ଼ିଦେଲି। ଏଥର ସେ ଶଳା ଝିଅଟା ଏବେ ଗୋଟେ ଘୋଡ଼ା ମଧ୍ୟ ସହିତ ସେଟିଂ ହେଇଯାଇଛି।
ହେଲେ ତମର ମାରି ଦେଇଛି।
ମାନେ?
ମାନେ ଧୋକା ମାରି ଦେଇଛି ମ। ତମେ ଏତା ପୁଚି ଖେଳି ପାରିବ?
ଆଉ ଝୋଟି ପକେଇ ପାରିବ?
ପାରିବ?
ନାଇଁ ସାର୍, ସେ ମାଇ ପିଲା କାମ ମୁଁ କରିପାରିବିନି। ନହେଲେ ମତେ ରାଜା କର, ନହେଲେ ନାହିଁ, ନହେଲେ ନିଜକୁ ନିଜ।
ଏ କି ବାଳ ଡାଇଲଗ?
ଏଇଟା ହଉଛି କଳିଯୁଗ ସାବିତ୍ରୀ ଡାଇଲଗ।
ଏ ବାଳ କଲିଯୁଗ ସାବିତ୍ରୀ ଡାଇଲଗ ଏବେ କାହିଁ ମାରୁଛ? ଏବେ ଯାହା କୁହାହଉଛି କର। ଆଉ ଗୋଟେ କଥା, ଭଲ ଥିଲା, ଆହୁରି ବି ଭଲ ହୋଇପାରିଥାନ୍ତା। ଯାଅ ଯାଅ, ତମେ ପରେ ଦେଖିବା ଆଉ ଯାଅ।
No, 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 no.
Ma'am କଲି ମାନେ ନମସ୍କାର ମ।
ଓ ମାଇ ଗଡ୍, ତମ ନିଶଟା କେତେ କ୍ୟୁଟ୍।
ହଁ ମ୍ୟାମ୍, ମୋର ପିଲାଠୁ ନିଶ।
ହଇଓ ବାବୁ, ପିଲାଠୁ କାହାର ନିଶ ରହୁଛି? ଏବେ ସିନା ନିଶଟା ହେଇଥିବ ଆଉ ଏବେ କ୍ୟୁଟ୍ ଟିକେ ହେଇଯାଇଛ। ସେ ରଙ୍ଗ ଧଳା କଣ କରିଛି ସେ ନିଶକୁ।
ହଁ ବା ସାର୍, ତମେ ଅଡିସନ କରିବାକୁ ଆଉଛ ନା କା ନିଶ ତଳ କା ପେଟ ତଳ ଦେଖିବାକୁ ଆଉଛ ମ?
ହଉ ବା, କାଇଁ କହିଲ କଟକ ନା କେମିତି କଟକ କିନି ହେଲା?
ସାର୍, କଟକର ପୁରାତନ ନାମ ହେଲା ଅଭିନବ ମାରବାସୀ କଟକ। ଆଉ କଟକର ନାଁ କାହିଁକି କଟକ ହେଲା ମୁଁ ଜାଣିନି।
ବାପା, ତମ ରୋଷେଇ ରୋଲ ବେଶୀ ପାଉଡର ହେଇଯାଉଛି।
ଆପଣ ଯଦି କହିବେ ମୁଁ ପାଉଡର କମେଇ ଦେବି।
ଇଏ କଣ ବା, ଇଏ କଣ ବା ବାପା, ଏ ଗୋଡ ଫୋଡ ଛେଚିକି ଦୁଶାସନ ଡାଇଲଗ ମାରି ପକେଇଲ। ହଁ, କଣ ଇଏ ସବୁ? ପାଣ୍ଡୁଲ ସାର୍ ବୋଧେ ନାଗିଲା। କାହିଁ ସେ ନାହାନ୍ତି ଆଉ? ହଁ, ନାଗିଲା ବୋଧେ। ସେ ମତେ କହୁଥିଲେ କାନରେ ନାଗିଲା ବୋଲି, ପଳେଇଛନ୍ତି ଆଉ କିଛି ଅସୁବିଧା ନାହିଁ, ଯାଆନ୍ତୁ। ମ୍ୟାମ୍, ଆମେ ବାପାକୁ ନେଇପାରିବାନି, ଡାଇଲଗଟା ମାରିଦିଅ।
ଆମେ ତମକୁ ନେଇପାରିଲୁନି। ଭଲ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ନା ନା, ଭଲ ଥିଲା, ଆହୁରି ବି ଭଲ ହେଇପାରିଥାନ୍ତା।
ପୁଷ୍ପାରାଜ कोई सोए आएगा तो डरेगा नहीं साला। ଆଉ ଖଇନି ଟିକେ ଦଉନ, ଜାକି ଦେଇ ପଳେଇ। ହଁ, ନଦେଲେ ନାହିଁ ଆଉ ଏଇଠି ବାଳସ ଚଲେଇଛ, ଖଇନି ଟିକେ ଦେଲେ ହେତାନି। ହଉ, ମୁଁ ଯାଉଛି।
ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଭିଡ଼ିଓ ଦେଖି ସାରିଥିବେଣି। ତ ଆମର ଭିଡ଼ିଓରେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁରୁ ଭିଡ଼ିଓଟିକୁ ଆମେ ଏତିକିରେ ଏଣ୍ଡ କରୁଛୁ। ଆଉ ପାର୍ଟ 2 ଆଣିବୁ ଆମେ। ପାର୍ଟ 2ରେ କେମିତି କ'ଣ ଭିଡ଼ିଓଟି ଲାଗିବ ଆପଣମାନେ କହିବେ। ଆଉ ପାର୍ଟ 2 ସେତିକି କିଛି ବଡ଼ ହେବନି, କିନ୍ତୁ ପାର୍ଟ 1ଟା ଯେତିକି ବି ହେଇଛି ଆପଣମାନଙ୍କ ସପୋର୍ଟ କରନ୍ତୁ। ଜଷ୍ଟ ପ୍ରବଳ ଖରାରେ ଆମର ଯାନ୍ତ୍ରିକ ବହୁତ ହ୍ୟାଙ୍ଗ ହେଇ ମାନେ ହିଟ୍ ହେଇଗଲା, ହ୍ୟାଙ୍ଗ ହେଇଗଲା, କଲକଲ ସଲସଲ ହେଇକି ଏତିକି କରିଦେଇଛ। ଦେଖନ୍ତୁ ଆଉ କଲକଲ ସଲସଲ ହୁଅନ୍ତୁ।